ଶୁନ୍, ସମୟାର ସାଙ୍ଗେ ନିଜକେ ଟିକେ ବଦଲାବାରଟା ଶିଖ। ଦୁନିଆ ବହୁତ ଖରାପ ହେଲାନ। ଆଁଖ ବନ୍ଦ କରି ସମକିରର୍ ଉପରେ ବିଶ୍ୱାସ ନାଇଁ କର। ସଭେ ତୋର୍ ଲେଖେ ନୁହନ୍। ଇ କଥା ସତ୍ ଆଏ ଯେ ତୁଇ ଜଣେକେ ଭଲ୍ ବଲବୁ ବେଲେ ସେ ବି ତତେ ଭଲ୍ ବଲବା। ହେଲେ ସବୁ ଜାଗାନେ ଇ ନିୟମଟା କାମ ନାଇଁ କରି। ହଁ ମାନୁଛେଁ ଯେ ତୋର୍ ଗଣିତ ଭଲ୍ ହେସି, ବେଲେ ଜୀବନର ଗଣିତ ହିସାବ କିତାବ ପୁରା ଅଲଗା ଆଏ। ଇନୁ ତୁଇ ହିସାବ କରି ନାଇଁ ପାରୁ କେନ୍ ଜାଗାରେ ମିଲବା ଭଲ ପାଇବାଟା ଆଉ କେନ୍ ଜାଗାରେ ମିଲବା ଯେ ଧୋକା। ସମକିରର୍ ସାଙ୍ଗେ ମିଶବୁ, କିନ୍ତୁ ତାର୍ ଭିଡ଼ ଭିତରେ କେବେ ହଜି ନାଇଁ ଯିବୁ। ସମକିରର୍ ମନ ଭିତରେ ଜାଗା ବନାବୁ, ହେଲେ ତୋର୍ ସବୁ କଥା କାହାକେ ଖୋଲି କରି ନାଇଁ କହେବୁ। ଆଉ ସମକିରର୍ ସାଙ୍ଗେ ହସବୁ, ହେଲେ ତୋର ଆଖିର୍ ଲହକେ କାହାକେ ନାଇଁ ଦେଖାବୁ। କାଁ ସେ ଇ ଦୁନିଆରେ ବହୁତ ଏନ୍ତା ଲୋକ୍ ଅଛନ୍, ଯେନ୍ମାନେ କି ସୁଖ ଦୁଃଖ ଏଥିର୍ ଲାଗି ପଚରାସନ୍ କି ତୋର୍ ଦୁଃଖ ଦେଖିକରି ସେମାନେ ହସି ପାରବେ। ସବୁ ପରିସ୍ଥିତିରେ ମନକେ ଶାନ୍ତି ରଖ। କାଁ ଯେ ଏନ୍ତା ବି ସମୟ ଆସବା, ଚୁପ୍ ରହିଲେ ଲୋକ୍ ତତେ କମଜୋର କହିବେ ଆଉ ଜବାବ ଦେଲେ ଖରାପ। ହେଥିର୍ ଲାଗି କେନ୍ ଜାଗାରେ ମୁହଁ ଖୋଲବୁ ଆଉ କେନ୍ ଜାଗାରେ ଚୁପ୍ ରହିବୁ, ସେଟା ଭଲ୍ କରି ବିଚାର କରବୁ। ଜୀବନର ରାସ୍ତାରେ ତ ବହୁତ ସାଙ୍ଗ ମିଲବେ ଆଉ ତୋର ଖନେ ହାତ ଦେଇକିନା ବାଟ ବି ଚାଲବେ, ହେଲେ କେନ୍ ହାତେ କେତେବେଲେ ତୋର ଟଣ୍ଟି ଧରବେ ତୁଇ ବି ନାଇଁ ଜାନି। ହେଥିର୍ ଲାଗି ଲୋକର ଉପରେ ବିଶ୍ୱାସ କରବୁ, ହେଲେ ତୋର ଜୀବନ କି ଅଲଗା କାହାର ଉପରେ ଭରସା ପରେ ନାଇଁ ଛାଡ଼ବୁ। କାଏଁ ଯେ ଇନୁ କେହି କାହାର ନୁହନ୍। ସଭେ ନିଜର ନିଜର ଫାଇଦା ଲାଗି ଅଲଗା ଲୋକ ଟଣ୍ଟି ମାରସନ୍।